ରଥଟଣା ବେଳେ ଅଘଟଣ। ରଥ ଉପରକୁ ମହାପ୍ରଭୁଙ୍କୁ ନେବା ବେଳେ ଭାଙ୍ଗିଗଲା ଚାରମାଳ। ଚାରମାଳ ଭାଙ୍ଗିଯିବାରୁ ଠାକୁରଙ୍କ ସହିତ ତଳକୁ ଖସି ପଡ଼ିଲେ ସେବାୟତ। ଏ ଘଟଣା ହେଉଛି ଗରଦପୁର ବ୍ଲକ ଅନ୍ତର୍ଗତ ହରିହରକ୍ଷେତ୍ର ମାହାଳରେ। ପ୍ରତିବର୍ଷ ପରି ଏଠାରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତିନୋଟି ରଥରେ ତିନି ଠାକୁର ବିଜେ କରାଯାଇ ରଥ ଟଣା ହୋଇଥାଏ ଏଠାରେ। ହେଲେ ଗତକାଲି ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା ରଥାରୂଢ଼ ହେଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରାଇ ଚାରମାଳରେ ଚଢ଼ାଇ ରଥ ଉପରକୁ ନେବା ସମୟରେ ଚାରମାଳା ଭାଙ୍ଗିଯିବାରୁ ଠାକୁରଙ୍କ ସହିତ ସେବାୟତମାନେ ତଳକୁ ଖସି ପଡ଼ିଥିଲେ। ପୁନର୍ବାର ଚାରମାଳା ମରାମତି କରାଯାଇ ପ୍ରଭୁ ଜଗନ୍ନାଥଙ୍କୁ ନିଆଯାଇ ରଥାରୂଢ଼ କରାଯାଇଥିଲା। ଚାରମାଳରେ ବହୁ ପୁରୁଣା କାଠଗୁଡ଼ିକ ସଂଯୋଗୀକରଣ କରାଯାଇଥିବାରୁ ଏହା ହଠାତ୍ ଭାଙ୍ଗି ଯାଇଥିବା କୁହାଯାଉଛି। ପରେ ତିନି ଠାକୁର ରଥାରୂଢ଼ ହେଲା ପରେ ରଥ ଟଣା ଆରମ୍ଭ ହୋଇଥିଲା। ତିନୋଟି ଯାକ ରଥ ମଧ୍ୟରୁ ମା ସୁଭଦ୍ରାଙ୍କ ରଥକୁ ଏଠାରେ ମହିଳାମାନେ ଟାଣି ଟାଣି ନେଇଥାନ୍ତି। କିନ୍ତୁ ଏଠାରେ ବି ବ୍ୟତିକ୍ରମ ଦେଖିବାକୁ ମିଳିଛି। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣୁଥିବା ସମୟରେ ଦୁଇଟି ରସିରୁ ଗୋଟିଏ ରସି ହଠାତ୍ ଛିଡ଼ି ଯାଇଥିଲା। ପୁନର୍ବାର ରସି ସଂଯୋଗ ହେଲା ପରେ ରଥ ଟଣାଯାଇଥିଲା। ତେବେ ଗତକାଲି କୌଣସି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିନଥିଲା।
ବର୍ତ୍ତମାନ ଯେହେତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଭାବରେ ନିଘା ନେଇନାହିଁ, ତେଣୁ ବାଧ୍ୟ ହୋଇକରି ଯେଉଁ ପୁରୁଣା କାଠ ହେଇଥିଲା, ପୁରୁଣା କାଠରେ ଯେଉଁ ଚାରମାଳ ତିଆରି ହେଇଥିଲା, ସେ ପୁରୁଣା କାଠରେ ବହୁତ ଭକ୍ତ ଚଢ଼ିଯିବା ଦ୍ୱାରା ଯେ ଚାରମାଳ ଭାଙ୍ଗି ଯାଇଥିଲା, ଟିକେ ବିଭ୍ରାଟ ହେଇଥିଲା। ତାପରେ ସବୁ ଠିକ୍ଠାକ୍ ହେଇକରି ରଥ ଟଣା ଆରମ୍ଭ ହେଇଛି।
ଚାରମାଳ ଭାଙ୍ଗିଗଲା, ଆପଣ ବିଶେଷ କରି କାହାକୁ ଏଠି ଦାୟୀ କରୁଛନ୍ତି?
ନାଇଁ, ଏଠି ଯେହେତୁ ଏତେ ଭକ୍ତ ସମାଗମ ହେଉଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି ଆପଣ ସମାଗମ ହେଉଛନ୍ତି, ନିହାତି କମରେ ନିହାତି 20ରୁ 30 ହଜାର ଲୋକ ଏଠି ଯେତେବେଳେ ସମାଗମ ହେଉଛନ୍ତି, ପ୍ରଶାସନ ନିଘା ନେବା କଥା, ପ୍ରଶାସନ ରଥଟାକୁ କେମିତି ପରିଚାଳନା କରିବା କଥା ପ୍ରଶାସନ ନେବା କଥା। କିନ୍ତୁ ଯେହେତୁ ପ୍ରଶାସନ ଏଠି ନେଇନି, ମନ୍ଦିର ପ୍ରଶାସନ କରୁଛି, ଏଠି ତ କୌଣସି ଭାବରେ ଟ୍ରଷ୍ଟ ନାହିଁ ନା ସରକାରୀ ପ୍ରୋତ୍ସାହନ ନାହିଁ, ତେଣୁ ଯେଉଁଥିପାଇଁ ଏଭଳି ଅଘଟଣ ଘଟିଛି। ତେଣୁ ମନ୍ଦିର ପ୍ରଶାସନ ଆକୁ ସଠିକ୍ ଢଙ୍ଗରେ ନେଇଛି। ମନ୍ଦିର ପ୍ରଶାସନ ଯେଉଁଭଳି ଭାବେ ନେବା କଥା, ଆଗାମୀ ଦିନରେ କେମିତି ୟାକୁ ସୁଚାରୁ ରୂପେ କରିହେବ ତାହା ମଧ୍ୟ ଯତ୍ନବାନ ମନ୍ଦିର ପ୍ରଶାସନ ପାଖରୁ କରାଯାଉଛି।
ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।